କଳିଙ୍ଗ ସମାଚାର।
ରାୟଗଡା ଜିଲ୍ଲାର ଉପାନ୍ତ ଆଦିବାସୀ ଗୁଡାରି ବ୍ଲକର ଶିରୀଗୁଡାରେ 63 ଜଣ ଗରିବ ଭୂମିହୀନ ଆଦିବାସୀଙ୍କୁ ଘରଡିହ ପଟ୍ଟା ବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ରାଜସ୍ୱ ରଥ ସେବା ମାଧ୍ୟମରେ ଏହା ବଣ୍ଟନ ହୋଇପାରିଛି। ବିଶେଷ କରି ଗୁଣୁପୁର ଉପଖଣ୍ଡର ଉପଜିଲ୍ଲାପାଳ ଜେ ସୋନାଲଙ୍କ ଉଦ୍ୟମ ଯୋଗୁଁ ଗୁଡାରି ତହସିଲଦାର ଭାରତୀ ଦେବୀ, ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଏହି ଭୂମିହୀନ ଆଦିବାସୀଙ୍କୁ ଘରଡିହ ଦେବା ସହ ଆଗାମୀ ଦିନରେ ଅନ୍ୟ ଗ୍ରାମର ଭୂମିହୀନ ଲୋକଙ୍କୁ ଘରଡିହ ଯୋଗାଇ ଦିଆଯିବ ବୋଲି ଜଣାଇଛନ୍ତି। ଏହି ଘରଡିହ ପଟ୍ଟା ବଣ୍ଟନ ବେଳେ ସ୍ଥାନୀୟ ସରପଞ୍ଚ ପୁଷ୍ପିତା ଜାଗରାଙ୍ଗା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।